ଇସ୍ରୋ ରଚିଲା ଇତିହାସ, ସବୁଠୁ ଓଜନଦାର ଉପଗ୍ରହର ହେଲା ଉତ୍କ୍ଷେପଣ। ଶ୍ରୀହରିକୋଟାରୁ ଲଞ୍ଚ ହେଲା ସାଟେଲାଇଟ୍ CMS-03। ଭାରତୀୟ ନୌବାହିନୀ ଓ ଯୋଗାଯୋଗ କ୍ଷେତ୍ରରେ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ରାସନ କାର୍ଡ ପାଇଁ ବଢ଼ିଲା eKYC ଅବଧି। ଡିସେମ୍ବର 31 ପର୍ଯ୍ୟନ୍ତ ମିଳିଲା ହିତାଧିକାରୀଙ୍କୁ ସମୟ। ଯେଉଁମାନେ କରାଇ ନାହାନ୍ତି କରାଇ ନେବାକୁ ପରାମର୍ଶ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଞ୍ଚୁକ ନୀତି ଆରମ୍ଭ। ପ୍ରଥମ ଦିନ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ବ୍ୟବସ୍ଥାକୁ ଲୋକଙ୍କ ପ୍ରଶଂସା। କୋରାପୁଟରେ ଦିଗହରା ଶିକ୍ଷା ବ୍ୟବସ୍ଥା। 12 ବର୍ଷ ହେବ ଗାଁ ମଣ୍ଡପରେ ଚାଲିଛି ଅଙ୍ଗନବାଡ଼ି ଶିକ୍ଷାଦାନ। ଭଙ୍ଗା ଘରର ହେଉନି ମରାମତି। ପିଲାଙ୍କ ପ୍ରାକ୍ ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି ବିଭାଗୀୟ ଅଧିକାରୀ। କେମିତି ହେବ ଶିଶୁଙ୍କ ମାନସିକ ବିକାଶ? ବାତ୍ୟା ମୋନ୍ଥା ଗଲା ପରେ ଦୁଇଟି ଚିତ୍ର, କାହା ପାଇଁ ସର୍ବନାଶ ତ ଆଉ କାହା ପାଇଁ ପୁଷ ମାସ। ଭଦ୍ରକରେ ଚାଷୀଙ୍କ ପାଇଁ ବରଦାନ ପାଲଟିଛି ମୋନ୍ଥା। ବର୍ଷା ପାଇଁ ଅନେକ ସ୍ଥାନରେ ଦୂର ହୋଇଛି ପାଣି ସମସ୍ୟା। ଭଲ ଅମଳ ନେଇ ଆଶା ବାନ୍ଧିଛନ୍ତି ଚାଷୀ।